ନମସ୍କାର। ଆମେ ଭଗବାନଙ୍କ ପାଖକୁ ଗଲାବେଳେ କିଭଳି ଯିବା, ତାହାର ଛୋଟିଆ ଆଲୋଚନାଟିଏ। ଘର ଭିତରେ ଯେତେବେଳେ ଆମେ ଦେଖୁଛେ ଗୋଟିଏ ଆଇନା ଭାଙ୍ଗି ଯାଇଛି, ତେବେ ତାହା ବ୍ୟବହାର କଲେ ଅଶୁଭ ଭାବି ଆମେ ତାକୁ ଫିଙ୍ଗି ଦେଉଛେ। ବାସନଟିଏ ଯଦି ଫାଟି ଯାଇଛି, ତାକୁ ଯେତେବେଳେ ଦେଖୁଛେ ଫଟା ବାସନ, ସେଥିରେ ଖାଇବା ଅନୁପଯୋଗ୍ୟ ବା ଦରିଦ୍ର ହେବା ଭାବି ତାକୁ ମଧ୍ୟ ବ୍ୟବହାର କରୁନେ। ମନ୍ଦିର ଭିତରେ ମୂର୍ତ୍ତିଟିଏ ଯଦି ନଷ୍ଟ ହୋଇଯାଇଛି, ତାକୁ ଆମେ ସଜାଡ଼ୁଛେ କିମ୍ବା ନୂଆ ମୂର୍ତ୍ତିଟିଏ ସେଠି ବସେଇ ଦେଉଛେ। ଘର ଭିତରେ ପୂଜା କରାଯାଉଥିବା ଯଦି ଫଟୋଟିଏ ଆମେ ଦେଖୁଛେ ତାହା ନଷ୍ଟ ହେବାକୁ ବସିଲାଣି, ତେବେ ତାହା ଆମେ ପାଣିରେ ଭସେଇ ଦେଉଛେ, ତା ବଦଳରେ ଏକ ନୂଆ ଫଟୋ ସେଠି ପୂଜା କରୁଛେ। ଠିକ୍ ସେହିଭଳି ଭାବରେ ଭଗବାନଙ୍କ ପାଖକୁ ଆମେ ଗଲେ ଭଙ୍ଗା ମନ, ଭଙ୍ଗା ହୃଦୟ ବା କଷ୍ଟ ପାଉଥିବା ଆଖିର ଲୁହ, ଏସବୁ ଆମେ ମନ୍ଦିରକୁ ନେଇ ଯିବା ନାହିଁ। ଭଗବାନଙ୍କ ପାଖକୁ ଗଲାବେଳେ ଆମେ ଖୁସି ମନ ଏବଂ ପ୍ରସନ୍ନତାର ସହିତ ଯିବା। ଭଗବାନଙ୍କୁ ଧନ୍ୟବାଦ ଜଣାଇବା, ପ୍ରଭୁ ମୋତେ ସୁଖ ଦିଅ ବା ଦୁଃଖ ଦିଅ, ସବୁ ତୁମରି ଦାନ। ଯାହା ଦେଇଛ ମୋତେ ସେତିକି ସେତିକି କାବିଲ ଭାବିଛ, ଯାହାଫଳରେ ମୁଁ କରିବାକୁ ସକ୍ଷମ ବୋଲି ସେ ବୋଝ ମୋତେ ଦେଇଛ। ମୁଁ କେତେ ଦୂର କରୁଛି ତାହା ହସି ହସି କରିପାରିବି। ପ୍ରଭୁଙ୍କୁ ସେତିକି ଧନ୍ୟବାଦ ଜଣାଅ। ପ୍ରଭୁ ଉପରେ ଥାଇ ଦେଖୁଛନ୍ତି, ମୁଁ ଏ ବ୍ୟକ୍ତିକୁ ଯାହା ବି ଦେଲେ ସେ କେତେ ହସ ଖୁସିରେ ପ୍ରସନ୍ନତାର ସହ ମୋ ପାଖରେ ଆସିପାରୁଛି, ନିଜେ ରହିପାରୁଛି, କାର୍ଯ୍ୟକୁ ତୁଲେଇ ପାରୁଛି। ତେବେ ସ୍ୱତଃ ଭଗବାନଙ୍କର ହାତ ତୁମ ଆଡ଼କୁ ଚାଲି ଆସିବ, ଯାହାଫଳରେ ଯେଉଁ ପରୀକ୍ଷା ତୁମକୁ ଦେଇଥିଲେ ତାହା ଆହୁରି ସହଜ ହେବ ଆଉ ବହୁତ ଶୀଘ୍ର ତୁମେ ସଫଳତା ପାଇବ ଏବଂ ଭଗବାନଙ୍କ କାର୍ଯ୍ୟ କରିପାରିବ। ତେବେ ମନ୍ଦିରକୁ ଗଲାବେଳେ କାହିଁକି ଆମେ ଦୁଃଖ ମନ, ଭଙ୍ଗା ମନ ନେଇଯିବା? ଭଗବାନଙ୍କ ପାଖକୁ ଯେମିତି ମନ ନେଇଯିବା, ତାର ଦୁଇ ଗୁଣ ଆମେ ଫେରି ପାଇବା। ସବୁବେଳେ ଖୁସିରେ ଯାଆନ୍ତୁ, ଦୁଇ ଗୁଣ ଖୁସି ଧରି ଆସନ୍ତୁ। ତେବେ ଭଗବାନଙ୍କ କାମ କେମିତି କରିବା, କେମିତି ଯିବା, ଏବେ ନିଷ୍ପତ୍ତି ଆପଣଙ୍କ ହାତରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ କମେଣ୍ଟସ୍ କରିବେ, ସେୟାର କରିବେ। ଧନ୍ୟବାଦ।